ଯୋଉଟା ନିଷ୍ପତ୍ତି ନିଆଯାଇଥିଲା କି 11ଟାରୁ ଆରମ୍ଭ ହେବ, 6ଟା ଯାକେ ସମୟ ଦିଆହେଇଛି ଭସାଣି କ୍ଲୋଜ୍ କରିବା ପାଇଁ। ସେଇ ହିସାବରେ ଆମର ମେଢ଼ ଗୁଡ଼ାକ ଅଲରେଡ଼ି ପାଇପଲାଇନ୍ରେ ଅଛି। ଆମର ଡ୍ରାଗିଂ ଟିମ୍ ଚାରିଟା ଏଇ ସେକ୍ସନରେ ଅଛନ୍ତି, ସହଦେବ ଖୁଣ୍ଟାର ଦୁଇଟା ଅଛନ୍ତି। ସେମାନେ କୋଅର୍ଡ଼ିନେଟ୍ କରିକି ୟାକୁ ଭସାଣି ସ୍ପଟ୍ ଯାକେ ନେଇଯାଉଛନ୍ତି। ବାଲିଘାଟରେ ବି ଆମର ଡ୍ୟୁଟି ଆରେଞ୍ଜମେଣ୍ଟ କରାଯାଇଛି। ଆମ ଓଡ୍ରାଫ୍ ଟିମ୍ ବି ସେଠି ସଚେତନ ଅଛନ୍ତି। ଯଦି ଇନକେସ୍ କିଛି ହେବ, ଫାୟାର ଟିମ୍ ବି ସେଠି ଅଛନ୍ତି। ଆମର ଇନ୍ the process ଯେଉଁ ଡିଜେ ପାଇଁ କଟକଣା କରାହେଇଥିଲା, ଦେଖାଯାଉଛି କି କୌଣସି ବି ଡିଜେ ଭେହିକିଲ୍ ଆସିନି ଏବେ ଯାକେ। ତା ପାଇଁ ଆମର ଆଉଟସାଇଡ଼୍ରେ ବି ନାକା ଲଗା ହେଇଛି। ଆକର୍ଡିଂଲି ଆମର ଯିଏ ବି ଆଇନର ଉଲ୍ଲଂଘନ କରିବ, ତା ଅଗେନ୍ଷ୍ଟରେ ଲିଗାଲ ଆକ୍ସନ୍ ନେବ।
ଆମର କେତେ ପୋଲିସ ଟିମ୍ ଡିପ୍ଲୟ ହେଇଛନ୍ତି?
ଆମର ଟୋଟାଲ ଆମର ଏଇ ଟାଉନ୍ ଆଉ ଡିଷ୍ଟ୍ରିକ୍ଟର ବିଭିନ୍ନ ଜାଗାରେ ମିଶେଇକି ପାଖାପାଖି 15 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଆମର ଡିପ୍ଲୟ କରାଯାଇଛି। ହୋମଗାର୍ଡ ଆଣ୍ଡ ଅଫିସର୍ସ ମଧ୍ୟ ଡିପ୍ଲୟ କରାଯାଇଛି। ଆମେ ଆଶା କରୁଛୁ କି ଲୋକମାନଙ୍କ କୋଅପରେସନରେ, ଏଇଟା ଗୋଟେ ପିପଲ ଫେଷ୍ଟିଭାଲ, ସେମାନଙ୍କ କୋଅପରେସନରେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଫେଷ୍ଟିଭାଲଟି ସେଲିବ୍ରେଟ୍ କରୁଛୁ।
ପରିବେଶ ତ ଆଜ୍ଞା ବହୁତ ଭଲ ଅଛି। ଆଉ ଯଦି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଯିବା ଦରକାର। ଆଉ ଇଏ ବହୁତ ବଡ଼ ପାରମ୍ପରିକ ଆମର ଇଏ ମାନେ ଇଏ ପର୍ବପର୍ବାଣୀର ଇଏ ବହୁତ ପ୍ରଥମ ପୂଜା। ଆଉ ଆଗକୁ ଦୁର୍ଗା ପୂଜା ଅଛି। ସମସ୍ତେ ଶାନ୍ତି ଶୃଙ୍ଖଳାରେ ଗଲେ, ଧୀର ଶୀତଳ ଭାବରେ ଗଲେ ସମସ୍ତଙ୍କର ମଙ୍ଗଳ ଆଉ ମାନେ ଜିଲ୍ଲାର ମଙ୍ଗଳ। ଆଗରୁ ବହୁତ ଡିଜେ ସାଉଣ୍ଡ ଥିଲା, ବହୁତ ମାନେ ଏତେ ସାଉଣ୍ଡ ଥିଲା। ବର୍ତ୍ତମାନ ବହୁତ ଲୋର ବଜାଉଛନ୍ତି। ଏଇ ସ୍ଥିତିର ମାନେ ଚାଲିଗଲା ପରେ ବହୁତ ଭଲ। ବର୍ତ୍ତମାନ ସବୁ ଠାକୁର ଆସ୍ତେ ଆସ୍ତେ ଏଇ କରିକି ଚାଲୁଛୁ ଆଉ ରାତି ପର୍ଯ୍ୟନ୍ତ ଯିବ। ତାର ଟାଇମ୍ ଦେଇକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦେଇକି ଏଇଥିରେ ଯଦି ଚାଲିଗଲେ ଏଇ ସାଉଣ୍ଡରେ, ତାହେଲେ ବହୁତ ଭଲ ହେବ। ଆଉ ସମସ୍ତ ମୁଁ ଏହାକୁ ବହୁତ ସ୍ୱାଗତ କରୁଛୁ ଆଉ ଜିଲ୍ଲାବାସୀଙ୍କୁ କରୁଛୁ। ସବୁ ଠାକୁରଙ୍କ ପ୍ରଶାସନକୁ, ପୁଲିସ ବାଲାଙ୍କୁ, ସମସ୍ତଙ୍କୁ ମାନେ ମୁଁ ଇଏ ବିନମ୍ର ଅନୁରୋଧ କରୁଛି, ସମସ୍ତେ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। ଆଉ ପ୍ରତ୍ୟେକ ମେଢ଼ର କର୍ମକର୍ତ୍ତାମାନେ ଏହାକୁ ଶାନ୍ତି ଶୃଙ୍ଖଳା ଏଇ କମ୍ ମାନେ ସାଉଣ୍ଡରେ ଆଉ ଯାଆନ୍ତୁ, ସମସ୍ତଙ୍କର ମଙ୍ଗଳ ହେବ। ଆଉ ଧନ୍ୟବାଦ।